ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, କୁମାର ପୂର୍ଣ୍ଣିମା କେବେ, ଏହାକୁ ନେଇ ସାରା ଓଡ଼ିଶାରେ ଦ୍ୱନ୍ଦ୍ୱ ଲାଗି ରହିଛି। ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତ ରହିଛନ୍ତି, ଅର୍ଥାତ୍ କୁଆଁରୀ ଝିଅମାନଙ୍କ ମନରେ ଏହି ଦ୍ୱନ୍ଦ୍ୱଟି ଅଧିକ ରହିଛି ଯେ କେଉଁ ଦିନ ପାଳନ କରିବେ କୁମାର ପୂର୍ଣ୍ଣିମା, ଅର୍ଥାତ୍ ଅକ୍ଟୋବର 6 ନା ଅକ୍ଟୋବର 7। ଯେତେବେଳେ ପାଞ୍ଜିରେ ଉଲ୍ଲେଖ ରହିଛି ଅକ୍ଟୋବର 6, କିଛି କ୍ୟାଲେଣ୍ଡର ଏବଂ କିଛି ପାଞ୍ଜିରେ ଉଲ୍ଲେଖ ରହୁଛି ଅକ୍ଟୋବର 7। ତେବେ ଏହି ତାରିଖକୁ ନେଇକି ଏବେ ଅଧିକ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ଯେ ପାରମ୍ପରିକ ଭାବରେ ଗୋଟିଏ ଦିନରେ ଯେହେତୁ ପାଳନ ହୋଇଥାଏ, ତେଣୁ କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା ଚଳିତ ଥର ଦୁଇଟି ତାରିଖ ଦେଖାଉଛି, ଯେଉଁଥିପାଇଁ ଏବେ ସମସ୍ତେ ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ ଏହି ବର୍ଷ କ୍ୟାଲେଣ୍ଡରରେ ଯେଉଁ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି ତାରିଖରେ, ସେଥିପାଇଁ ଗଜଲକ୍ଷ୍ମୀ ପୂଜା ସୋମବାର ପାଳନ କରାଯିବ ଏବଂ ଯେତେବେଳେ କୁମାର ପୂର୍ଣ୍ଣିମା ମଙ୍ଗଳବାର ପାଳନ କରାଯିବ ବୋଲି ଭିନ୍ନ ଭିନ୍ନ ତାରିଖ ମଧ୍ୟ ଉଲ୍ଲେଖ ରହୁଛି। ବିଶେଷ କରି କୁମାର ପୂର୍ଣ୍ଣିମା କରୁଥିବା ଯୁବତୀମାନେ, ମହିଳା ଯେଉଁମାନେ ରହିଛନ୍ତି, କୁଆଁରୀ ଝିଅମାନେ, ସେମାନେ ସଠିକ ଦିନ ବିଷୟରେ ଏବେ ଅନିଶ୍ଚିତତା ଭିତରେ ରହିଛନ୍ତି। ତେଣୁ ଏଥିରେ ଜ୍ୟୋତିର୍ବିଦଙ୍କର ମତ ଗୋଟିଏ ରହୁଛି ଏବଂ ପାଞ୍ଜିକାରଙ୍କର ମଧ୍ୟ ଗୋଟିଏ ପଟେ ମତ ଅଲଗା ରହୁଛି। ତେଣୁ ଆମେ ଜାଣିବା, ନିଶ୍ଚିତ ହେବା ଯେ ପ୍ରକୃତରେ କେଉଁ ଦିନ କୁମାର ପୂର୍ଣ୍ଣିମା ପାଳନ କରିବେ। ଆଉ ପୂର୍ଣ୍ଣିମାର ଯେଉଁ ତିଥି ରହୁଛି, ଅନେକଙ୍କ ମତରେ କୁହାଯାଉଛି ଯେ ସୋମବାର ଦିନ 12ଟା ପରଠାରୁ ଏହି ତିଥି ଆରମ୍ଭ ହେଉଛି ଏବଂ ତା ପରଦିନ ଅର୍ଥାତ୍ ମଙ୍ଗଳବାର ଦିନ ସକାଳ 9ଟା 26 ପର୍ଯ୍ୟନ୍ତ ରହୁଛି। ତେବେ ଏହି ସମୟରେ ପାଳନ କରାଯିବ ଯେ ନା ମଙ୍ଗଳବାର ଦିନ ପାଳନ କରାଯିବ, କେଉଁ ସମୟରେ ପାଳନ କରାଯିବ, ଏହାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଯେହେତୁ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ସୂର୍ଯ୍ୟ ଉଦୟ ଯେଉଁ ତିଥିରେ ହୋଇଥାଏ, ସେ ପୁରା ଦିନଟାକୁ ସେହି ଦିନଟାକୁ ଧରାଯାଇଥାଏ। ଅର୍ଥାତ୍ ମଙ୍ଗଳବାର ଦିନ ଯଦି ଆପଣ ଦେଖିବେ, ଯେହେତୁ ସୂର୍ଯ୍ୟ ଉଦୟ ସେହି ତିଥିରେ ହେଉଛି, ପୂର୍ଣ୍ଣିମା ତିଥିରେ, ତେଣୁ ପୁରା ଦିନ ପୂର୍ଣ୍ଣିମା ବୋଲି ଧରାଯିବ ଏବଂ ସେହି ରୀତିନୀତିରେ ମଧ୍ୟ ଶ୍ରୀମନ୍ଦିରରେ କାର୍ଯ୍ୟ ହେବ। କିନ୍ତୁ ଯେହେତୁ ଇଏ ଘରେ ଘରେ ପୂଜାର ପାଳନର ଯେଉଁ ବିଧି ରହିଛି, ତାହା ସୋମବାର ଦିନ କରାଯିବ ବୋଲି ଅନେକଙ୍କର ମତ ରହୁଛି। ତେଣୁ ଏଇ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ସେ ସମ୍ପର୍କରେ ଆମେ ଜାଣିବା ଯେ ପ୍ରକୃତରେ ମତାମତ କ'ଣ ଆସୁଛି ଏବଂ ଯେଉଁ ପରମ୍ପରା ରହିଛି ତାକୁ କିପରି ପାଳନ କରିବେ। ପଞ୍ଜିକାର ତିଥି, ବାର, ଯାତ୍ରା, ଶୁଭ ଅଶୁଭ ଏସବୁ ବେଳାକୁ ମାନି ସାଧାରଣ ଲୋକମାନେ ପୂଜାପାଠ କରିଥାନ୍ତି। କିନ୍ତୁ ଅନେକ ସମୟରେ ଭିନ୍ନ ଭିନ୍ନ ପଞ୍ଜିକାରେ ଭିନ୍ନ ଭିନ୍ନ ତାରିଖ ଉଲ୍ଲେଖ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏବଂ ଚଳିତ ବର୍ଷ କୁମାର ପୂର୍ଣ୍ଣିମା ଯେଉଁ ତାରିଖରେ ଉଲ୍ଲେଖ କରାଯାଇଛି, ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ପାଳନ ଭିନ୍ନ ଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ଏହି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ପଞ୍ଜିକାରେ କୁମାର ପୂର୍ଣ୍ଣିମା ଅକ୍ଟୋବର 6 ତାରିଖ ଉଲ୍ଲେଖ ରହିଛି ଏବଂ କ୍ୟାଲେଣ୍ଡର ଏବଂ ଆଉ କିଛି ପଞ୍ଜିକାରେ କୁମାର ପୂର୍ଣ୍ଣିମା ଅକ୍ଟୋବର 7 ତାରିଖ ଲେଖାଯାଇଛି। ତେବେ ଜ୍ୟୋତିର୍ବିଦମାନଙ୍କ ମତରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ଅନୁଯାୟୀ 6 ତାରିଖରେ ଗଜଲକ୍ଷ୍ମୀ ପୂଜା କରାଯିବ, ଏହାର ପରଦିନ ପାଳନ କରାଯିବ କୁମାର ପୂର୍ଣ୍ଣିମା ବ୍ରତ। ଶ୍ରୀମନ୍ଦିର ପରମ୍ପରା ଏବଂ ସଂସ୍କୃତିରେ ସମସ୍ତ ନୀତିକାନ୍ତି ମୁକ୍ତିମଣ୍ଡପ ଦ୍ୱାରା ସ୍ଥିରୀକୃତ ହୋଇଥାଏ। ଏପରିକି ପର୍ବପର୍ବାଣୀମାନଙ୍କରେ ବିଶେଷ ନୀତିକାନ୍ତି ସବୁ ଛତିଶା ନିଯୋଗରେ ଆଲୋଚନା କରାଯାଇ ସ୍ଥିରୀକୃତ କରାଯାଇଥାଏ। ଭିନ୍ନ ଭିନ୍ନ ପଞ୍ଜିକା ଦ୍ୱାରା ନିର୍ଦ୍ଧାରଣ ହୋଇଥିବା ସମୟରେ ପୂର୍ବରୁ ଅନେକ ତାରତମ୍ୟ ଏଭଳି ଦେଖାଯାଇଥିବାରୁ ସାଧାରଣ ଲୋକଙ୍କ ମନରେ ଭ୍ରମ ସୃଷ୍ଟି ହେଉଥିବା ସୂଚନା ରହିଛି। ତେବେ 7 ତାରିଖ ଦିନ ସରକାରୀ ଛୁଟି ରହୁଛି, ଯାହାକୁ ନେଇ ଅନେକ ଦ୍ୱନ୍ଦ୍ୱ ମଧ୍ୟ ରହୁଛି। ତେଣୁ 6 ତାରିଖ ଦିନ ହିଁ କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା ପାଳନ କରିବା ପାଇଁ କିଛି ଜ୍ୟୋତିର୍ବିଦ ତାଙ୍କର ମତ ରଖୁଛନ୍ତି। ଏ ସମ୍ପର୍କରେ ଆମେ ଜାଣିବା ଅଧିକ। ଏ ସମ୍ପର୍କରେ ଆଲୋଚନା କରିଛନ୍ତି ପୁରୀରୁ ପ୍ରତିନିଧି ଶିବପ୍ରସାଦ ଦାସ।
ଦେଖନ୍ତୁ, ପଞ୍ଜିକାର ତିଥି, ବାର, ଶୁଭ ଅଶୁଭ ମାନି ଜନସାଧାରଣମାନେ ପୂଜା ପାଠ କରିଥାନ୍ତି। କିନ୍ତୁ ବିଭିନ୍ନ ସମୟରେ ଆପଣ ଜାଣିଥିବେ, ସେ ପଞ୍ଜିକା ନେଇ ଅନେକ ଦ୍ୱନ୍ଦ୍ୱ ମଧ୍ୟ ଦେଖାଯାଇଥାଏ। କିନ୍ତୁ ଚଳିତ ବର୍ଷ କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା ନେଇ ମଧ୍ୟ ଅନେକ ଦ୍ୱନ୍ଦ୍ୱ ମଧ୍ୟ ଦେଖାଦେଇଛି। ଏବଂ କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା କେବେ ପାଳନ କରିବେ, ଏ ନେଇ ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି ଡକ୍ଟର ହରିଶଙ୍କର ମିଶ୍ର, ଜ୍ୟୋତିର୍ବିଦ। ଆଜ୍ଞା, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରିବି। ଆମେ ତ ବିଭିନ୍ନ ସମୟରେ ଆମେ ଦେଖିଛେ, କାରଣ ଇଏ ପଞ୍ଜିକା ନେଇ ଦ୍ୱନ୍ଦ୍ୱ ବିବାଦ ମଧ୍ୟ ଲାଗି ରହିଥାଏ, ଯାହାଫଳରେ ସାଧାରଣ ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ 7 ତାରିଖ ଦିନ ଶ୍ରୀମନ୍ଦିର ଅନୁଯାୟୀ ଲେଖା ହେଇଛି 7 ତାରିଖ ଦିନ ପାଳନ କରିବେ କୁମାର ପୂର୍ଣ୍ଣିମା। କିନ୍ତୁ ଆମେ ପଞ୍ଜିକାରେ ଆମେ ଯାହା ଦେଖୁଛୁ ସ୍ପଷ୍ଟ ଭାବେ, ଆପଣ ମଧ୍ୟ କହୁଥିଲେ 6 ତାରିଖ ଦିନ ପାଳନ କରିବା ଉଚିତ। ୟାର ବିଧି ପରମ୍ପରା ଏବଂ କେବେ ପାଳନ କରିବେ କୁମାରୀମାନେ, କେବେ ପୂଜା କରିବେ, କେବେ ଆଞ୍ଜୁଳା ଟେକିବେ, କେବେ ଚାନ୍ଦ ପୂଜା କରିବେ, ଆମକୁ ବିସ୍ତୃତ ଭାବେ କୁହନ୍ତୁ ଦର୍ଶକମାନଙ୍କୁ।
ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ପ୍ରଥମେ ଆଗାମୀ କୁମାର ପୂର୍ଣ୍ଣିମା ଉପଲକ୍ଷେ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆମର ପୂର୍ଣ୍ଣମୀ ପାଳନ କରାଯାଏ ଯେତେବେଳେ ଚନ୍ଦ୍ରଙ୍କ ଉଦୟ ସମୟକୁ ପୂର୍ଣ୍ଣମୀ ଥିବ, ସେତିକିବେଳେ ଆମ ପୂର୍ଣ୍ଣମୀ ପର୍ବ ପାଳନ କରାଯାଏ। ଆମର 6/10/2025 ସୋମବାର ଦିନ 12ଟା 24 ମିନିଟ୍ରୁ ତତ୍ପରବର୍ତ୍ତୀ ଦିନ ମଙ୍ଗଳବାର ଦିନ 9ଟା 17 ପର୍ଯ୍ୟନ୍ତ ଯେହେତୁ ପୂର୍ଣ୍ଣମୀ ରହୁଛି, ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଏବଂ ପ୍ରକୃତିରେ ମଧ୍ୟ ଲେଖା ହେଇଛି ଯେ 9 ତାରିଖ ଦିନ, 7 ତାରିଖ ଦିନ ଶ୍ରୀମନ୍ଦିରରେ କୁମାର ଉତ୍ସବ। କିନ୍ତୁ 6 ତାରିଖ ଦିନ ମଧ୍ୟ ସ୍ପଷ୍ଟ ଭାବେ ଲେଖା ହେଇଛି ଯେ କୁମାରୋତ୍ସବ, ଗଜଲକ୍ଷ୍ମୀ ପୂଜା, ସେଦିନ ମଧ୍ୟ ଚନ୍ଦ୍ର ପୂଜା ଇତ୍ୟାଦି ମଧ୍ୟ ନିର୍ଦ୍ଧାରିତ ହୋଇଛି। ଆମର ଯେତେବେଳେ ସୂର୍ଯ୍ୟ ଅସ୍ତ ବା ଚନ୍ଦ୍ରଙ୍କ ଉଦୟ ସମୟକୁ 6 ତାରିଖ ଦିନ ପୂର୍ଣ୍ଣମୀ ରହୁଛି, ସେଦିନ ଆମର ବିଧି ପ୍ରଥା ଅନୁସାରେ ନବବସ୍ତ୍ର ପରିଧାନ, ଗଜଲକ୍ଷ୍ମୀ ପୂଜା ଏବଂ ଯେଉଁମାନେ କରୁଛନ୍ତି ଜହ୍ନି ଓଷା ତା'ର ସମାପ୍ତି ଏବଂ ଚନ୍ଦ୍ର ପୂଜା, ଏବଂ ଯେଉଁମାନେ ପ୍ରତି ମାସରେ ଚନ୍ଦ୍ର ପୂଜା କରନ୍ତି ସେମାନେ ସେଇଦିନ ହିଁ ପାଳନ କରିବେ। ଶ୍ରୀମନ୍ଦିରରେ କେବଳ ଉଦୟକାଳୀନ ତିଥି ପାଳନ କରାଯାଏ। ଉଦୟକୁ ଯେଉଁ ତିଥି ଥାଏ ଶ୍ରୀମନ୍ଦିରରେ ତାହା ପାଳନ କରାଯାଏ। 7 ତାରିଖ ଦିନ ଶ୍ରୀମନ୍ଦିରରେ ତାଙ୍କ ଦ୍ୱୈତ କ୍ରୀଡ଼ା ଏବଂ ସୁଦର୍ଶନ ମହାପ୍ରଭୁଙ୍କର ଚାରି ଆଶ୍ରମ ବିଜେ ଇତ୍ୟାଦି ପାଳନ କରାଯିବ। ତା ସାଙ୍ଗେ ଆମ ଉତ୍କଳୀୟ ପରମ୍ପରାର କୌଣସି ସମ୍ପର୍କ ନାହିଁ। ଏବଂ ପୁନଶ୍ଚ ମୁଁ ଆପଣଙ୍କ ମାଧ୍ୟମରେ ଆଉ ଥରେ ଓଡ଼ିଶାର ଜନସାଧାରଣଙ୍କୁ କହିଦେଉଛି ଯେ ସେମାନେ ସମସ୍ତେ 6 ତାରିଖ ଦିନ ନବବସ୍ତ୍ର ପରିଧାନ କରନ୍ତୁ, ଚନ୍ଦ୍ର ପୂଜା କରନ୍ତୁ, କୁମାରୋତ୍ସବ ପାଳନ କରନ୍ତୁ ଏବଂ ଯେଉଁମାନେ ଜହ୍ନି ଓଷା କରୁଛନ୍ତି ତା'ର ପରିସମାପ୍ତି କରନ୍ତୁ। ସେଦିନ ଗଜଲକ୍ଷ୍ମୀ ପୂଜା ହେବ ଏବଂ ସେଦିନ ପୂର୍ଣ୍ଣମୀ ମଧ୍ୟ ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ରହିବ।
ଶ୍ରୀମନ୍ଦିର ପରମ୍ପରା ସଂସ୍କୃତିରେ କାରଣ ମୁକ୍ତି ମଣ୍ଡପ ବ୍ରାହ୍ମଣ ଦ୍ୱାରା ସ୍ଥିରୀକୃତ କରାଯାଇଥାଏ ଏବଂ ଯେହେତୁ ଏ ନେଇ ମଧ୍ୟ ଛତିଶା ନିଯୋଗ ବୈଠକ ମଧ୍ୟ ଆଲୋଚନା କରାଯାଇଥାଏ, କିନ୍ତୁ ତାଙ୍କର ଯେଉଁ ବିଶେଷ ନୀତି ଚୂଡ଼ାନ୍ତ କରିଥାନ୍ତି ତାହା କ'ଣ ପଞ୍ଜିକା ସହିତ ଖାପ ଖୁଆଏନି?
ଶ୍ରୀମନ୍ଦିରର ନୀତି ହେଉଛି ଅଲଗା, ତାଙ୍କର ଉଦୟକୁ ଯେଉଁ ତିଥି ଥିବ ସେଇ ତିଥି ତାଙ୍କର ଦିନକାକ ପାଳନ କରାଯିବ। ଆପଣ ଦେଖନ୍ତୁ, 7 ତାରିଖ ଦିନ କାର୍ତ୍ତିକ ବ୍ରତ ଆରମ୍ଭ, ତା ଅର୍ଥ କାର୍ତ୍ତିକ କୃଷ୍ଣ ପ୍ରତିପଦା ସେଇଦିନ ଆରମ୍ଭ। କାର୍ତ୍ତିକ ବ୍ରତୀମାନେ ସେଇଦିନ ହବିଷ ଆରମ୍ଭ କରିବେ, କିନ୍ତୁ ଠିକ୍ ସେଇଦିନ ମଧ୍ୟ ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ପାଳନ କରାଯାଉଥିବ। ଯେଉଁଦିନ ଶ୍ରୀମନ୍ଦିରରେ କାର୍ତ୍ତିକ ପୂର୍ଣ୍ଣମୀ କୁମାର ପୂର୍ଣ୍ଣିମା ପାଳନ କରାଯାଉଥିବ, ଠିକ୍ ସେଇଦିନ ମଧ୍ୟ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ମଧ୍ୟ ପାଳନ କରାଯିବ। ଶ୍ରୀମନ୍ଦିରରେ ଉଦୟ ବେଳକୁ ଯେଉଁ ତିଥି ଥାଏ ସେଇ ତିଥି ପାଳନ କରାଯାଏ ବୋଲି ପରମ୍ପରା ରହିଛି, ତାହାକୁ ନେଇ ସେ ନିର୍ଦ୍ଧାରଣ କରିଛନ୍ତି। କିନ୍ତୁ ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ହେଉ ବା ରାଜ୍ୟ ସରକାର ହେଉ, ତାହାକୁ ଓଡ଼ିଶା ଜନସାଧାରଣ ପାଇଁ ସ୍ପଷ୍ଟୀକରଣ ଦେବାର ଉଚିତ ଥିଲା। ବିଭିନ୍ନ ପ୍ରକାର ଗଣମାଧ୍ୟମରେ ତାହା ଦେଇଦେଇଥିଲେ ଲୋକ ଆଜି ବିଭ୍ରାନ୍ତ ହେଇନଥାନ୍ତେ। ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ଆପଣ ଯାହା କହୁଛନ୍ତି, ମୁକ୍ତିମଣ୍ଡପ ପଣ୍ଡିତ ସଭାରେ ସେଭଳି ଦକ୍ଷ ଗଣିତ ଗଣକ ନାହାନ୍ତି। ଆଗେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ନିର୍ଣ୍ଣୟକୁ ଶ୍ରୀମନ୍ଦିର ପ୍ରଶାସନ ମାନୁଥିଲା, କିନ୍ତୁ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ କିଛି ନିଜକର କର୍ମକର୍ତ୍ତା ମାଧ୍ୟମରେ ଯେଉଁ ନୀତି ନିର୍ଦ୍ଧାରଣ କରୁଛି ତାହାକୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ମାନି ନେଉଛି। ଏଇଟା ହିଁ ସବୁଠୁ ଚରମ ଦୁର୍ଭାଗ୍ୟ ବିଷୟ।
ପୂର୍ବରୁ ମଧ୍ୟ ଅନେକ ଯେଉଁ ପାଞ୍ଜି ରହିଛି ସାଧାରଣ ଲୋକଙ୍କୁ ଭ୍ରମ ସୃଷ୍ଟି କରିଛି, ଯାହାଫଳରେ ହଇରାଣ ହରକତ ହେଉଛନ୍ତି ସାଧାରଣ ଲୋକମାନେ। କାରଣ ସେମାନେ ସଠିକ୍ ଭାବେ ଜାଣିବା ଦରକାର କେବେ କେଉଁ ତିଥିରେ କ'ଣ ପଡ଼ୁଛି, କାରଣ ସେମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। 6ରେ ଯେହେତୁ କୁମାର ପୂର୍ଣ୍ଣିମା, 7ରେ ମଧ୍ୟ କୁମାର ପୂର୍ଣ୍ଣିମା, ସେମାନେ 2 ଦିନ କେବେ ପାଳନ କରିବେ ତାଙ୍କ ମନରେ ମଧ୍ୟ ଗୋଟେ କୋଶ୍ଚିନ୍ ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ଏହାକୁ ସମସ୍ୟାର ସମାଧାନ ପାଇଁ କ'ଣ ବାଟ ଫିଟିବା ଦରକାର?
ଯେତେବେଳେ ଆମର ଲୋକଙ୍କୁ ଯେଉଁ ବିଭିନ୍ନ ପ୍ରକାର କ୍ୟାଲେଣ୍ଡର ଲୋକ ବ୍ୟବହାର କରୁଛନ୍ତି, ସେଥିପାଇଁ ଲୋକ ବିଭ୍ରାନ୍ତକୁ ପଡ଼ୁଛନ୍ତି। ଦେଖନ୍ତୁ, ଆପଣ କୋହିନୂର ରାଧାରମଣ ପ୍ରେସର କ୍ୟାଲେଣ୍ଡର ତାଙ୍କର 7 ତାରିଖ ଲେଖା ହେଇଛି କୁମାର ପୂର୍ଣ୍ଣିମା, କିନ୍ତୁ ଆପଣ 5ରେ 6 ତାରିଖ ଲେଖା ହେଇଛି କୁମାର ପୂର୍ଣ୍ଣିମା। ଯେଉଁମାନେ କ୍ୟାଲେଣ୍ଡର ଛାପୁଛନ୍ତି ସେମାନେ ବିଭ୍ରାନ୍ତ କରୁଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଅନ୍ତତଃ ଏତିକି ଅନୁରୋଧ କରିବି ଶ୍ରୀମନ୍ଦିର ପ୍ରଶାସନକୁ ଯେ ଯେଉଁ ପ୍ରେସ୍ କ୍ୟାଲେଣ୍ଡର ଛାପୁଛି ସେ ପ୍ରେସ୍ର ପାଞ୍ଜିକି ଯଦି ସ୍ୱୀକୃତି ଦିଆଯାଏ ତାହେଲେ ଲୋକମାନେ ବିଭ୍ରାନ୍ତରେ ପଡ଼ିବା କଥା ପଡ଼ିବେ। ତେଣୁ ମୁଁ ଆଗରୁ ଅନେକ ବାର ଶ୍ରୀମନ୍ଦିର ପ୍ରଶାସନ ସହ ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ କହିଆସିଛି ଯେ ଯେଉଁ ପ୍ରେସ୍ ଆଗୁଆ କ୍ୟାଲେଣ୍ଡର ଛାପିକି ଲୋକଙ୍କୁ ବିଭ୍ରାନ୍ତ କରୁଛି, ତୁମେ ସେଇ ପ୍ରେସ୍ ଦ୍ୱାରା ଛାପୁଥିବା ପାଞ୍ଜିକାକୁ ସ୍ୱୀକୃତି ଦିଅ ନାହିଁ। କିନ୍ତୁ ସେମାନେ ତାକୁ ଅଣଦେଖା କରୁଛନ୍ତି, ଲୋକ ବିଭ୍ରାନ୍ତରେ ପଡ଼ୁଛନ୍ତି। ତଥାପି ଲୋକଙ୍କର କୌଣସି ପ୍ରକାର ସନ୍ଦେହ ମୋଚନ ପାଇଁ ମୁଁ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ ଯେ ସେମାନେ ପାଞ୍ଜି ଦେଖିକି ଦିନ ନିର୍ଦ୍ଧାରଣ କରନ୍ତୁ, କ୍ୟାଲେଣ୍ଡର ଦେଖି ଦିନ ନିର୍ଦ୍ଧାରଣ କରନ୍ତୁ ନାହିଁ।
ନିଶ୍ଚିତ ଭାବେ ଆମ ସହିତ ମଧ୍ୟ ଯୋଡ଼ିକି ଅଧିକ ଆଲୋଚନା କରୁଥିଲେ ଡକ୍ଟର ହରିଶଙ୍କର ମିଶ୍ର, ଜ୍ୟୋତିର୍ବିଦ। ଏବଂ ନିହାତି ଭାବେ ଯେଉଁ 6 7 ଯେଉଁ ଦ୍ୱନ୍ଦ୍ୱ ରହିଥିଲା କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା, ଏବଂ ଯେହେତୁ ବିଭିନ୍ନ କ୍ୟାଲେଣ୍ଡରରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ଏ ଦ୍ୱନ୍ଦ୍ୱକୁ ଦୂରେଇବା ପାଇଁ ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଏବଂ ସ୍ପଷ୍ଟ ଭାବେ କହୁଛନ୍ତି 6 ତାରିଖ ଦିନ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେବ, 6 ତାରିଖ ଦିନ କୁମାରୀ ପୂଜା କରିବେ, ଚାନ୍ଦ ଟେକିବେ ଏବଂ ସେଇଦିନ ମଧ୍ୟ ସେଇ ପୂଜା ଅନୁଷ୍ଠିତ ହେବା ପାଇଁ ଯାହା ସ୍ଥିରୀକୃତ କରାଯାଇଛି ବିଭିନ୍ନ ପଞ୍ଜିକାରେ। ପୁରୀରୁ ଭିଡ଼ିଓ ସାଗର ମଲ୍ଲିକ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, ସ୍ପଷ୍ଟ ହୋଇଯାଇଛି ଜ୍ୟୋତିର୍ବିଦଙ୍କ ମତରୁ ଯେ 6 ତାରିଖକୁ ହିଁ କୁମାର ପୂର୍ଣ୍ଣିମା ବ୍ରତ ପାଳନ କରାଯିବ ଏବଂ ସବୁ କୁମାରୀମାନେ ବ୍ରତ ପାଳନ କରିପାରିବେ, ପୂଜା କରିପାରିବେ। 7 ତାରିଖ ଯେଉଁ ଉଲ୍ଲେଖ ରହିଛି କିଛିଟା କ୍ୟାଲେଣ୍ଡରରେ ଏଭଳି ଉଲ୍ଲେଖ ରହୁଛି, କିନ୍ତୁ ପାଞ୍ଜିରେ ଯାହା ଉଲ୍ଲେଖ ରହିଛି ତାକୁ ମାନିବା ପାଇଁ କୁହାଯାଇଛି। ସମୟ ହୋଇଛି ଏବେ ସ୍ୱତନ୍ତ୍ର ଉପସ୍ଥାପନାରେ ଏକ ବ୍ରେକ୍ର।